ବିଜୁ ଜନତା ଦଳର ଆଭିମୁଖ୍ୟ ହେଉଛି ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଗଢ଼ାଯାଇଥିବା ଦଳ। ଯେତେବେଳେ ଏଇ ଦଳ ସେଇ ଲିଜେଣ୍ଡାରୀ ନେତୃତ୍ୱ ଯେତେବେଳେ ଚାଲିଗଲେ, ସେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ ଏ ଦଳକୁ ଗଠନ କରାଗଲା। ଜନସାଧାରଣଙ୍କ ଆଶା ଆକାଂକ୍ଷାକୁ ଏ ସାକାର କରୁଛି ଏବଂ ନାନା ବାଧାକୁ ଅତିକ୍ରମ କରି ଓଡ଼ିଶାର ବିକାଶ ହେଉଛି ଆମର ଆଭିମୁଖ୍ୟ। ସେଥିରୁ ଇଞ୍ଚେ ବି ଆମେ ଓହରି ଯାଇନୁ।
ଧାରା ବଦଳି ଯାଇଛି, ବିଜେଡ଼ିର ଧାରାଟା ବଦଳି ଯାଉଛି।
ଯିଏ ସ୍ୱର ଉଠାଉଛି ତାକୁ ଦଳ ବିଦ୍ରୋହୀ କୁହାଯାଉଛି।
ଦଳ ବିଦ୍ରୋହୀ କୁହାଯାଉଛି।
କେହି ସ୍ୱର ତ ଉଠେଇ ନାହାନ୍ତି। ଯେ ସ୍ୱର ଆମର ଆଲୋଚନା ହୁଏ, ଡିବେଟ୍ ହେବାଟା କିଛି ପାପ ନୁହେଁ। ଆମର ଇଣ୍ଟରନାଲି we discus things. କିନ୍ତୁ ଯିଏ ଯଦି ଦଳକୁ ଅସୁବିଧାରେ ପକାଇବା ପାଇଁ କରିବ, ତାହେଲେ ନିଶ୍ଚୟ ସେଇ ଅନୁସାରେ ହେବ। କିନ୍ତୁ ଅନ୍ୟ ଦଳ ଭଳି ବିଜେଡ଼ିରେ ସେଭଳି ନାହିଁ। ଏକ ଶୃଙ୍ଖଳିତ ଦଳ ହିସାବରେ ଭାରତବର୍ଷରେ ଗୋଟେ ଆଞ୍ଚଳିକ ଦଳ, ଆମ ଜାତୀୟ ଦଳ ଆଞ୍ଚଳିକ ଦଳମାନଙ୍କ ଭିତରେ ଦେଖନ୍ତୁ, ଏଇଠି ଓଡ଼ିଶାରେ ବି ଯେଉଁ ଦଳମାନେ ବି ଅଛନ୍ତି ଦେଖନ୍ତୁ, କାହାର କିଏ ମୁହଁ ଚାହାଁ ଚାହିଁ ହେଉନାହାନ୍ତି ଗୋଟେ ଜାତୀୟ ଦଳର, କିଏ ଆଉ ଗୋଟେ ଜାତୀୟ ଦଳ ଯିଏକି ତାର ପୁରା ଅପସରି ଯାଉଛି, ଏବେ ଟିକେ ତାଙ୍କର ଯୋଡ଼ ଯାତ୍ରାରେ ଟିକେ ରିଭାଇଭାଲ ଉଦ୍ୟମ କରୁଛନ୍ତି। ତାଙ୍କର ଯିଏ ପିସିସି ହେବ ତାର 6 ମାସ ଭିତରେ ପୁଣି ଦିଲ୍ଲୀରେ ଲୋକ ବସନ୍ତି। ତେଣୁ ମୁଁ ଏଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର, ପର୍ସନାଲ ବ୍ୟାପାର, ସେଥିରେ କିଛି କହିବାକୁ ଚାହୁଁନି।
ସାର୍, ନବ
କିନ୍ତୁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏକ ସଶକ୍ତ ଆଞ୍ଚଳିକ ଦଳ ଏବଂ ତାର ଆଭିମୁଖ୍ୟ ହେଉଛି ଓଡ଼ିଶାର ବିକାଶକୁ ନେବା ଏବଂ ତାହା ହିଁ ଆମେ କେବଳ କହୁନାହୁଁ, କେବଳ ଉଚ୍ଚାରଣ କରୁନାହୁଁ, ଆଚରଣରେ ମଧ୍ୟ ତାକୁ କରିଛୁ, ପ୍ରମାଣିତ କରି କରି ଚାଲିଛି ବିଜେଡ଼ି।
ସାର୍, 23 ତାରିଖରେ ମମତା ଆସୁଛନ୍ତି, ନବୀନଙ୍କୁ ଭେଟିବେ, ଇଏ ଗୋଟେ ସାର୍ କ'ଣ ସମୀକରଣ ନେଇକି ଗୋଟେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ନବୀନ ବାବୁ ଭାରତବର୍ଷରେ ନିରବଚ୍ଛିନ୍ନ ଭାବରେ ଜିତିବା ଏବଂ ନେତୃତ୍ୱ ନେବା ଏବଂ ସଫଳତା ହାସଲ କରିବା, ଲୋକଙ୍କ ବିକାଶର ନେତୃତ୍ୱରେ ପ୍ରଶଂସିତ ହେଉଛନ୍ତି ଚାରିଆଡ଼େ। ଏବଂ ଭାରତବର୍ଷର ବିଭିନ୍ନ ଆଞ୍ଚଳିକ ଦଳର ହେଉ କି ଜାତୀୟ ଦଳ ହେଉ, ନିଶ୍ଚୟ ନବୀନ ବାବୁଙ୍କୁ ସେମାନେ ଯଦି ଦେଖା କଲେ, କର୍ଟସି କଲ୍ କଲେ, ସେଥିରେ ଅସୁବିଧା କ'ଣ ଅଛି?
ସାର୍, ନବ ଦାସଙ୍କ ହତ୍ୟା
ମମତା ଭେଟିବା, ମମତା ସାର୍ ଭେଟିବା ଗୋଟେ
ଭଲ, ପଶ୍ଚିମବଙ୍ଗ ତ ଆମ ପଡ଼ୋଶୀ।
ସାର୍, ଆଜି କଂଗ୍ରେସ ପକ୍ଷରୁ ଘେରାଉ କରାଯାଉଛି ବିଧାୟକଙ୍କ ଘର। ନବ ଦାସ ହତ୍ୟାକାଣ୍ଡ ତ ତଦନ୍ତ ଚାଲିଛି, ପୁଣି କାହିଁ ବିରୋଧୀ ଏଭଳି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି?
ସେମାନେ କହିପାରିବେ।
ସେମାନେ କହୁଛନ୍ତି ତଦନ୍ତ ଠିକ ବାଟରେ ଯାଉନି, ଅଭିଯୋଗ ଆଣୁଛନ୍ତି।
ଡିଆଇବି ଫେଲ୍ ମାରୁଛି, ରାଜ୍ୟ ସରକାର ଫେଲ୍ ମାରୁଛନ୍ତି କହୁଛନ୍ତି।
ଅପୋଜିସନ ନିଶ୍ଚୟ ତ କହିବେ, ତାଙ୍କର ବିରୋଧ କରିବା ହେଉଛି ସ୍ୱାଭାବିକ ଭାବରେ ଗୋଟେ ରାଜନୈତିକ ଦଳର ଧର୍ମ। କିନ୍ତୁ ତାର ମାନେ ନିରାଧାର ଅଭିଯୋଗ କରିବା ଉଚିତ ନୁହେଁ। ଯଦି କ୍ରାଇମବ୍ରାଞ୍ଚ ଦେଇସାରିବ, ତାପରେ ତାଙ୍କ ଭ୍ୟୁ କ'ଣ ନିର୍ଦ୍ଦିଷ୍ଟ ଅଛି, ତାହେଲେ ସେ କହିପାରିବେ। କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଛି।
ସବୁ ପଲିଟିକାଲ ଲୋକ ନାଁ ଟାଣୁଛନ୍ତି।
ଶାସକ ଦଳର।
ଗୋଟେ ପରେ ଗୋଟେ
ଶାସକ ଦଳର ସବୁ ପଲିଟିକାଲ ଲୋକ ନାଁ ଟାଣୁଛନ୍ତି।
କିଏ?
ବିରୋଧୀ ମାନେ।
ବିରୋଧୀ।
କଂଗ୍ରେସ, ବିଜେପି।
କାହିଁକି?
ଆଜି ସୁଶାନ୍ତ ସିଂ ଘର ଘେରାଉ କରୁଛନ୍ତି, ଗୋଟେ ପରେ ଜଣେ ପରେ ଜଣେ ଶାସକ
ଉପକୂଳିଆ ନେତା ପଶ୍ଚିମ ଓଡ଼ିଶାଙ୍କ ସମ୍ପ୍ରୀତି କଥା କହୁଛନ୍ତି ବିରୋଧୀ।
ମୁଁ ସେଟା କହିପାରିବିନି ସେମାନେ କେଉଁ ଉଦ୍ଦେଶ୍ୟ, କେଉଁ ଏଜେଣ୍ଡା ନେଇ କରୁଥିବେ। କାହାର ବ୍ୟକ୍ତିଗତ ଏଜେଣ୍ଡା ବି ଥିବ ଯେ କାହାର କିଏ ପଡ଼ୁନଥିବ, କେଉଁ ନିର୍ବାଚନ ମଣ୍ଡଳୀ କିଏ ଯାଉଥିବ, ଦଳର ସଂଗଠନ ସଜାଡ଼ିବାକୁ ଯାଉଥିବ, ହେଇଥିବ।
ସାର୍, ହାଉସ୍ ଚାଲିପାରିଲାନି ଏକାବେଳେ ସାର୍, 4ଟା ଯାଏ ମୁଲତବୀ କରିଦେଲେ, ଯୋଉଟା ଠିକ, କାରଣ ପ୍ରଶ୍ନକାଳକୁ ବାତିଲ କରିପାରିଥାନ୍ତେ ବାଚସ୍ପତି।
ମୁଁ ଜାଣିନି। ନା, ହାଉସକୁ ଚାଲିବା କଥା। ଯେକୌଣସି ବିଧାୟକ ବିଧାୟିକା ଆନ୍ତରିକ ଭାବରେ ଚାହିଁବେ ଯେ କୋଶ୍ଚିନ୍ ଆୱାରଟା ଆଟଲିଷ୍ଟ ହଉ, କାହିଁକିନା ସେମାନେ ଯିଏ ଯାହା କୋଶ୍ଚିନ୍ ଦେଇଛନ୍ତି, ବହୁ ନବାଗତ ବିଧାୟକ ବିଧାୟିକା ବି ଅଛନ୍ତି, ସେମାନେ ଅନ୍ତତଃ ପକ୍ଷେ ତାଙ୍କ ଅଞ୍ଚଳର କଥା କି ରାଜ୍ୟର କଥା ଯଦି ପଚାରିଛନ୍ତି, ତାର ଉତ୍ତର ପାଇଥାନ୍ତେ। ଆଜି ତ ବଢ଼ିଆ ପ୍ରଶ୍ନ ସବୁ ଥିଲା।
4ଟା ଯାଏ ବାଚସ୍ପତି କହୁଥିଲେ ମୁଲତବୀ କଲେ।
ସେଟା ବାଚସ୍ପତିଙ୍କ ନିଷ୍ପତ୍ତି। ଯଦି ଅନ୍ୟମାନେ ସହଯୋଗ ନ କରିବେ, ବାଚସ୍ପତି କ'ଣ କରିବେ?